ସିଧାସଳଖ କହୁଛି। ବର୍ଷା କୋଉ ଭଳି ଭାବେ ଟର୍ଚ୍ଚର ପାପୁନକୁ କରେ ଏବଂ ବର୍ଷା ଭାବୁଥିଲା ଯେ ଏଇମିତି ଟର୍ଚ୍ଚର କରିକି ତାକୁ ମୁଁ ସାରା ଜୀବନ ଗୋଡ଼ ତଳେ ପକେଇକି ରଖିବି, କିନ୍ତୁ ଭଗବାନ ସେଇଟା କରେଇଦେଲେନି। ପାପୁନ ବି ଚାହିଁଛି ମିଶିଯିବାକୁ, କିନ୍ତୁ ସେତେବେଳେ ମହୋଦୟା ଚାହିଁଲେନି। ସେତେବେଳେ ମହୋଦୟ ଚାହିଁଲେ ନାହିଁ। ଯେତେବେଳେ ପାପୁନ ଚାହିଁଛନ୍ତି, ସେତେବେଳେ ଇଏ ମହୋଦୟ ମୁହଁ ବୁଲେଇ ଦେଲେ। ଆଜ୍ଞା, ଦେଖିବେ, କଲ ରେକର୍ଡିଂ ଶୁଣେଇବି, ଦେଖିବେ ନା ଶୁଣେଇବି? ଶୁଣେଇବେନି? କହିବି ତ ଆଜ୍ଞା। ପାପୁନ ଗୋଟେ ଯାଉଛି ମିଟିଂରେ, ବର୍ଷାକୁ ଫୋନ କରୁଛି, ପଚାରୁଛି, "Are you okay?" ବର୍ଷା ପର୍ଟିକୁଲାର ସେଇ ସମୟରେ ଆଉ ଗୋଟେ ଫୋନରୁ ତା ଭଉଣୀଙ୍କ ସାଙ୍ଗରେ କଥା ହଉଛି। କଥା ହେଲା ସମୟରେ କହୁଛି, "ଛୋଡ଼ଦି, ଛୋଡ଼ଦି, ଛୋଡ଼ଦି, ଅନୁଭବ ଫୋନ କରୁଛି, ଅନୁଭବ ଫୋନ ନା, ଉଠା, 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 ଫୋନ ଉଠା।" ତାର ଅନୁଭବର ଫୋନ ଉଠାଉଛି। Barsha is a very good actress, I know that. ଅନୁଭବର ଫୋନ ଉଠାଉଛି। ହଁ, "Yes, are you taking medicine? Please take some mineral water, okay? ପହଞ୍ଚିବା ପୂର୍ବରୁ, ପହଞ୍ଚିଲା ପରେ ମତେ ଫୋନ କରିଦେବ, କରିବ, ରଖୁଛି।" ଇଏ ପାପୁନ ବୋକା, ଏଟା ପାପୁନଟା ବୋକାଟା, ଇଏ ସରଳ। ଇଏ କହୁଛି, "ହଉ, ଠିକ ଅଛି, ରଖୁଛି, ମୁଁ ଯାଇକି ପହଞ୍ଚିକି ଫୋନ କରିବି।" ଇଏ ବର୍ଷା କହୁଛି ତାପରେ ପାପୁନ ତାର ଭଉଣୀକି, "ଶଳା ହାରାମଜାଦା ଫୋନ କରିଥିଲା ମତେ। ହେଁ, ଶଳା ବାପ ପୁଅଙ୍କୁ ମୁଁ ଦେଇଛି।" ବର୍ଷା କହୁଛନ୍ତି। କୋଉ ପ୍ରକାର ଆଜ୍ଞା ରୋଲ? ଆଜ୍ଞା, ଆପଣ ମାନଙ୍କୁ ମୁଁ ପଚାରୁଛି, କୋଉ ପ୍ରକାର ରୋଲ ମତେ ଆଜ୍ଞା କୁହନ୍ତୁ। ଆପଣ ମତେ ଯାହା ଗାଳି ଦେବା କଥା ଗାଳି ଦିଅନ୍ତୁ, କିନ୍ତୁ ଇଏ କୋଉ ପ୍ରକାର ରୋଲ ଆପଣ ମତେ କୁହନ୍ତୁ।